Good academic record with at least 55% marks at the master's degree in yoga or any other relevant subject or an equivalent degree from India, etc. Besides fulfilling the above qualification. ମୋର ନମସ୍କାର। ଆଜି ଆମେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଏହି ସାମ୍ବାଦିକ ସମ୍ମିଳନୀ ଡକେଇଛୁ। ତାହା ହେଉଛି 2023 ମସିହାରେ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ତରଫରୁ ଲେକ୍ଚରରମାନଙ୍କୁ ରିକ୍ରୁଟ୍ କରିବା ପାଇଁ ଏଡେଡ୍ କଲେଜେସରେ ଗୋଟିଏ ଆଡ଼ଭର୍ଟାଇଜମେଣ୍ଟ ବାହାରିଥିଲା। ସେ ଆଡ଼ଭର୍ଟାଇଜମେଣ୍ଟରେ ଲେଖା ହେଇଥିଲା ଯେ ଲେକ୍ଚରରମାନଙ୍କର minimum qualification 55% in their subject ରହିବା ଦରକାର। ତା ଉପରେ ହାଇକୋର୍ଟରେ ଗୋଟିଏ କେସ୍ ହେଲା। ହାଇକୋର୍ଟରେ ଯେଉଁ କେସ୍ ହେଇଥିଲା, ସେଥିରେ କୁହାଗଲା ଯେ UGC guidelines ଅନୁସାରେ ଆସିଷ୍ଟାଣ୍ଟ ପ୍ରଫେସରମାନଙ୍କର ମିନିମମ୍ କ୍ୱାଲିଫିକେସନ୍ ହେଉଛି ଯେ 55% ମାର୍କ ରହିବା ଦରକାର ମାଷ୍ଟର୍ସ ଡିଗ୍ରୀରେ, ପ୍ଲସ୍ ସେମାନେ NET କିମ୍ବା ନ୍ୟାସନାଲ୍ ଏଲିଜିବିଲିଟି ଟେଷ୍ଟ ଯେଉଁଟା UGC କରେ କିମ୍ବା ଷ୍ଟେଟ୍ ଏଲିଜିବିଲିଟି ଟେଷ୍ଟ ଯେଉଁଟାକି ଆମ ଓଡ଼ିଶାରେ ନାହିଁ, ୟା ଭିତରୁ କୌଣସି ଗୋଟିଏ ସେମାନେ ରହିବା ଦରକାର। ଯଦି ନାହିଁ, ସେଥିରେ ଯଦି ସେମାନେ କ୍ୱାଲିଫାଇ କରିନଥିବେ, ତାହେଲେ PhD ସେମାନେ କରିଥିବା ଦରକାର। ଏଇଟା ହେଲା UGCର ଗାଇଡ଼ଲାଇନ୍ସ। କିନ୍ତୁ ଏଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟ କରାଯାଇଥିଲା, ସେଥିରେ ଏଇ NET କିମ୍ବା SET କିମ୍ବା PhD ବିଷୟରେ କୌଣସି ଜିନିଷ ଉଲ୍ଲେଖ ନଥିଲା। ହାଇକୋର୍ଟରେ କେସ୍ ଚାଲିଲା। 2024 ମସିହାରେ ମାନ୍ୟବର ହାଇକୋର୍ଟ ରାୟ ଦେଲେ ଯେ ଏ ଆଡ଼ଭର୍ଟାଇଜମେଣ୍ଟ ଯେଉଁଟା ଓଡ଼ିଶା ସରକାର କରିଛନ୍ତି, ସେଇଟା ଭୁଲ, ତାକୁ ବାତିଲ କରାଯାଉ ଏବଂ UGCର ଯେଉଁ ଗାଇଡ଼ଲାଇନ୍ସ ଅଛି, ସେଇ ଅନୁସାରେ ପୁଣି ଥରେ ସରକାର ଆଡ଼ଭର୍ଟାଇଜ କରି ଲେକ୍ଚରରମାନଙ୍କୁ ରିକ୍ରୁଟ୍ କରନ୍ତୁ। ଏଇଟା ହେଲା ମାନ୍ୟବର ହାଇକୋର୍ଟଙ୍କ ରାୟ। ତାପରେ ଓଡ଼ିଶା ସରକାର ଏବଂ ଆଉ କିଛି ଲୋକ ପୁଣି ଥରେ ହାଇକୋର୍ଟକୁ ଯାଇଛନ୍ତି, ଗୋଟେ ରିଟ୍ ଅପିଲ ଫାଇଲ୍ କରିଛନ୍ତି ଯେ ମାନ୍ୟବର ହାଇକୋର୍ଟଙ୍କ ରାୟଟା ଠିକ୍ ନୁହେଁ। 2024 ମସିହାରୁ ଆଜି ପର୍ଯ୍ୟନ୍ତ ଏଇ କେସ୍ ନା ହାଇକୋର୍ଟ ଦ୍ୱାରା ଆଡ଼ମିଟ୍ ହେଇଛି, ନା ସରକାର ଏଥିରେ ତାଙ୍କର ବୋଧହୁଏ କୌଣସି ପକ୍ଷ ରଖିଛନ୍ତି। ଫଳରେ ଏ ଘଟଣାଟା ଆଜି ପର୍ଯ୍ୟନ୍ତ ଝୁଲି ଝୁଲି ରହିଛି। ତେଣୁ ନିଷ୍ପତ୍ତି ହେଇପାରୁନି ଯେ କାହାରି ବେସିସ୍ରେ ଲେକ୍ଚରର ବା ଆସିଷ୍ଟାଣ୍ଟ ପ୍ରଫେସରମାନଙ୍କର ରିକ୍ରୁଟମେଣ୍ଟ ହେବ, NET ବାଧ୍ୟତାମୂଳକ ନା ନୁହେଁ। ଏ ସମ୍ପର୍କରେ ସରକାର କୌଣସି ନିଷ୍ପତ୍ତି ନେଇନାହାନ୍ତି। ସରକାର ଯେଉଁ ପକ୍ଷ ରଖିବା କଥା, ସେଇ ପକ୍ଷ ମଧ୍ୟ ରଖି ନଥିଲା ଭଳି ଆମ ପାଖରେ ଯାହା ତଥ୍ୟ ଅଛି। ତା ଫଳରେ ହେଉଛି କ'ଣ ନା ରିକ୍ରୁଟମେଣ୍ଟ NET ବେସିସ୍ରେ ହେଉନାହିଁ କିମ୍ବା ୱିଦାଉଟ୍ NET ମଧ୍ୟ ରିକ୍ରୁଟମେଣ୍ଟ ହେଉନାହିଁ। କାରଣ ଆଜିକା ଦିନରେ 2024 ମସିହାରେ ଯେଉଁ ହାଇକୋର୍ଟ ଅର୍ଡ଼ରଟି ଦେଇଛନ୍ତି, ତାହା କାୟମ ଅଛି। ରିଟ୍ ଅପିଲ ଏପର୍ଯ୍ୟନ୍ତ ଗ୍ରହଣ ହେଇନି। ସରକାର ମଧ୍ୟ ତାଙ୍କର ପକ୍ଷ ରଖୁନାହାନ୍ତି। ଏହିପରି ଭାବରେ ମାସ ମାସ ଧରିକିରି ଏ କେସ୍ ଗଡ଼ି ଗଡ଼ି ଚାଲିଛି ଏବଂ ୟା ଭିତରେ ଯେଉଁ ପରୀକ୍ଷାର୍ଥୀମାନେ ମୋ ପାଖରେ ବସିଛନ୍ତି, ସେମାନଙ୍କର ସବୁ ବୟସ ଅତିକ୍ରମ ହେବାକୁ ବସିଲାଣି। ମାସ ମାସ, ବର୍ଷ ବର୍ଷ ଧରିକିରି ସେମାନେ ଅପେକ୍ଷା କରିକି ରହିଛନ୍ତି ଯେ କ'ଣ ଏ ବିଷୟରେ ରାୟ ହେବ। ଇଏ ଗୋଟେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା ବୋଲି ମୁଁ କହିବି। କାରଣ ଯାହା ବି ହେଉ, ସେ NET ବାଧ୍ୟତାମୂଳକ ହେଉ ବା ନ ହେଉ, ଯାହା ବି ହେଉ, ସରକାର ଏ ନିଷ୍ପତ୍ତି ଯେମିତି ଶୀଘ୍ର ହେବ ସେଥିପ୍ରତି ପଦକ୍ଷେପ ନେବା ଦରକାର। ତାଙ୍କର ଯାହା ପକ୍ଷ ସେମାନେ ଭାବୁଛନ୍ତି ଯେ ଏଇଟା ଠିକ୍, ସେ ପକ୍ଷ ରଖିବା ଦରକାର ଏବଂ ମାନ୍ୟବର ହାଇକୋର୍ଟକୁ ଶୀଘ୍ର ଏ ବିଷୟରେ ନିଷ୍ପତ୍ତି ନେବା ପାଇଁ ଯାହା ଯାହା ଆବଶ୍ୟକ କାଗଜପତ୍ର, ତଥ୍ୟ ତାକୁ ଯୋଗାଇ ଦେବା ଦରକାର। ନା ସରକାର ତାଙ୍କର ତଥ୍ୟ ଯୋଗାଉଛନ୍ତି, ନା ସେ କେସ୍ ରିଟ୍ ଅପିଲ ଆଡ଼ମିଟ୍ ହେଉଛି, ନା ପୁରୁଣା ଆଡ଼ଭର୍ଟାଇଜମେଣ୍ଟରେ ରିକ୍ରୁଟମେଣ୍ଟ ହେଉଛି। ଏଇଭଳି ଭାବରେ ଗୋଟେ ତ୍ରିଶଙ୍କୁ ଅବସ୍ଥାରେ ଏ ରିକ୍ରୁଟମେଣ୍ଟଟା ରହିଯାଇଛି। ଏଇଟା ପରୀକ୍ଷାର୍ଥୀମାନଙ୍କ ପାଇଁ ମୁଁ କହିବି ଘୋର ଅନ୍ୟାୟ ଏବଂ ୟାକୁ ତୁରନ୍ତ ସରକାର ୟାର ସମାଧାନ କରିବା ଦରକାର। ମୋର ପରାମର୍ଶ ସରକାରଙ୍କୁ ହେବ ଯେ ମାନ୍ୟବର ହାଇକୋର୍ଟ ବୋଧହୁଏ ଶେଷ ଚାନ୍ସ ପାଇଁ ମାସେ ସମୟ ଦେଇଛନ୍ତି, 29 ଜୁନ୍ ପର୍ଯ୍ୟନ୍ତ।
ଯେ ତା ଭିତରେ ସରକାର ତାଙ୍କର ପକ୍ଷ ରଖନ୍ତୁ ଯେ ଏଟାକୁ କାର୍ଯ୍ୟକାରୀ କରାଯିବ ନା କରାଯିବ ନାହିଁ। ତାପରେ ମାନ୍ୟବର ହାଇକୋର୍ଟ ଯାହା ନିଷ୍ପତ୍ତି ନେବେ, ସେଟା ସରକାର ତାକୁ ଗ୍ରହଣ କରିନେବା ଉଚିତ। କିନ୍ତୁ ଏଭଳି ଭାବରେ ଘଟଣାଟାକୁ ଝୁଲେଇ ରଖିବାଟା ଆଦୌ ସମୀଚୀନ ହେଉନାହିଁ। ମୁଁ କହିବି ଯେ ସରକାର ପିଲାମାନଙ୍କର ଯେଉଁ ଅସୁବିଧାଟି ଅଛି, ପିଲାମାନଙ୍କ ମନରେ ଯେଉଁ ଉତ୍କଣ୍ଠା ଅଛି, ତା ପ୍ରତି ସରକାର ଆଦୌ ସଚେତନ ହେଉନାହାନ୍ତି। ତେଣୁ ମୋର ଆଜିକା ଦିନରେ ପରାମର୍ଶ ହେଉଛି, ସରକାର ଏ ବିଷୟରେ ଅତିଶୀଘ୍ର ତାଙ୍କର ପକ୍ଷ ରଖନ୍ତୁ ଏବଂ ଘଟଣାଟି ତୁରନ୍ତ ଯେଭଳି ଫଇସଲା ହେବ, ସେଥିପ୍ରତି ସେମାନେ ଯାହା ପଦକ୍ଷେପ ଆବଶ୍ୟକ ତାହା ସେ ନିଅନ୍ତୁ। ଧନ୍ୟବାଦ।